ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, କାହିଁକିନା ଯେଉଁମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ଗୋଟେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କର ମନରେ ବହୁତ ଡାଉଟ୍ ଅଛି, କାହିଁକିନା ମୋର ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଯାଇନି ତ, କ'ଣଟା ରିଜେକ୍ଟ ହେଇଯାଇନି ତ? ତ ଆପଣମାନଙ୍କୁ ଏଇ ଯେଉଁ ଡିସପ୍ଲେରେ ଦେଖାଉଛି, ଏଟା ହେଉଛି ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟ ଯେଉଁମାନଙ୍କର ଗୋଟେ ଅଞ୍ଚଳର, ମୁଁ ଗୋଟେ ଗ୍ରାମାଞ୍ଚଳର ଗୋଟେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ମଧ୍ୟ ମୁଁ ଡାଉନଲୋଡ଼ କରିଛି। ଆପଣ ଚାହିଁଲେ ମଧ୍ୟ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ମଧ୍ୟ କାଢ଼ିପାରିବେ। ଆଉ ତାର ରିଜିନ୍ କ'ଣ ଅଛି? ବହୁତ ସାରା ରିଜିନ୍ ଦେଖନ୍ତୁ। 1 ନମ୍ବର ରିଜିନ୍ ଅଛି, କେତେ ନମ୍ବର ଯା? 9 ନମ୍ବର ଯା ରିଜିନ୍ ଅଛି। 1ରୁ 9, 9ଟା ରିଜିନ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ସେଇ ରିଜିନ୍ ଭିତରେ ଆପଣଙ୍କ ନାମ ମଧ୍ୟ ରିଜେକ୍ଟ ହେଇଯିବ, ଆପଣ ସୁଭଦ୍ରା ଯୋଜନା ମଧ୍ୟ ବଞ୍ଚିତ ରହିବେ। କ'ଣ କ'ଣ ଷ୍ଟେପ୍ରେ ଆପଣଙ୍କ ରିଜିନ୍ ଅଛି, ଯେଉଁ ରିଜିନ୍ ପାଇଁ ଆପଣ କୋଡ଼୍ ନମ୍ବର ମଧ୍ୟ ଦିଆଯାଇଛି, ତା ମାଧ୍ୟମରେ ଆପଣ ସୁଭଦ୍ରା ଯୋଜନା ମଧ୍ୟ ବଞ୍ଚିତ ରହିବେ। ଯଦି ଆପଣ ଭାବୁଛନ୍ତି ମୋର ଏଇ ସକ୍ଷମ, ଏଇ ଜିନିଷ ମୋ ପାଖରେ ଅଛି, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବ ନାହିଁ। ତ ସେସବୁ ଦୃଷ୍ଟିରୁ କ'ଣ କ'ଣ ଇନ୍ ଏଲିଜିବୁଲ୍ ଅଛି, ଯେଉଁଥିପାଇଁ ଆପଣ ସୁଭଦ୍ରା ଟଙ୍କା ଆସିପାରିବନି? ତ ସର୍ବପ୍ରଥମ ହେଉଛି 1 ନମ୍ବର ହେଉଛି କୋଡ଼୍ ନମ୍ବର 1। ତ ଦେଖିପାରିଲେ, 1 ନମ୍ବର ହେଉଛି କୋଡ଼୍ ନମ୍ବର 1 ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। କେହି ଜଣେ ତୁମ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବେ, ତାହେଲେ ଆପଣ ଏଥିରୁ ରିଜିନ୍ରୁ ବଞ୍ଚିତ ରହିବେ। ଜାଣିପାରିଲେ? ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କେହି ଥିବେ। କୋଡ଼୍ ନମ୍ବର 2ରେ ଦେଖିବା କ'ଣ ଅଛି। କୋଡ଼୍ ନମ୍ବର 2 ଦେଖିଲେ, ଏଇ ଯେଉଁ କୋଡ଼୍ ନମ୍ବର 2ରେ ଅଛି ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ଯଦି ଆମର ଗଭର୍ଣ୍ଣମେଣ୍ଟରୁ କେହି ପେନସନ୍ ପାଉଥିବେ, ତାହେଲେ ଆପଣମାନେ ଏଥିରୁ ମଧ୍ୟ ବଞ୍ଚିତ ରହିବେ ସୁଭଦ୍ରା ଯୋଜନାରୁ। ଜାଣିପାରିଲେ? ଯଦି ଆପଣ କେହି ଫ୍ୟାମିଲିରେ ସୁଭଦ୍ରା ଯୋଜନା ପାଇବାକୁ ଆପ୍ଲାଏ କରୁଥିବେ, ତାହେଲେ ଯଦି ଆପଣ କେହି ଫ୍ୟାମିଲିରେ ଯଦି କେହି ପେନସନ୍ ପାଉଥିବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ମାନେ ବଞ୍ଚିତ ରହିବେ। ତ ଦେଖନ୍ତୁ, କୋଡ଼୍ ନମ୍ବର 3। କୋଡ଼୍ ନମ୍ବର 3ରେ ଅଛି, ରିଜିନ୍ ଡେସ୍କ୍ରିପସନ୍ ଅଛି କ'ଣ? Four wheeler vehicles in family. ଯଦି ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ ଫୋର୍ ହ୍ୱିଲର ଯଦି ଅଛି, ତାହେଲେ ଆପଣ ଏଥିରୁ ମଧ୍ୟ ବଞ୍ଚିତ ରହିବେ, ସୁଭଦ୍ରା ଯୋଜନା ବଞ୍ଚିତ ରହିବେ। ଯଦି ଆପ୍ଲାଏ ଲୋଭରେ ପକାଇ ଦେଇଥିବେ, ତାହେଲେ ଆପଣଙ୍କ ରିଜେକ୍ଟ ମଧ୍ୟ ଜାଣିନିଅନ୍ତୁ, ସିଓରଲି ଆପଣଙ୍କ ସୁଭଦ୍ରା ଯୋଜନା ରିଜେକ୍ଟ ମଧ୍ୟ ହେଇଯିବ। ତାର କୋଡ଼୍ ନମ୍ବର ଅଛି 4। କ'ଣ ଅଛି? ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଯଦି କେହି ବୋର୍ଡ଼ର ରିପ୍ରେଜେଣ୍ଟେଟିଭ୍ ଥିବେ, ଚାକିରି କରୁଥିବେ, ଜବ୍ କରୁଥିବେ ବୋର୍ଡ଼ ତରଫରୁ, ତାହେଲେ ଆପଣଙ୍କର ମଧ୍ୟ ଏଠି କ'ଣ ହେବ? ଏଠି ରିଜେକ୍ଟ ଅପସନ୍ ମଧ୍ୟ ଆସିବ। ଆଉ 5 ନମ୍ବର ଅଛି କ'ଣ ଦେଖନ୍ତୁ, ULB representative exist in family. ଯଦି କେହି ବି ୟୁଏଲ୍ବିରୁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆପଣ ଯେଉଁ ଆଧାର ଯେଉଁ ଯେକୌଣସି ଗୋଟେ ସର୍ଭିସ୍ ସେଣ୍ଟରରେ ଯଦି ଆପଣ କିଛି ସର୍ଭିସ୍ କରୁଛନ୍ତି ଫ୍ୟାମିଲିରେ, ତାହେଲେ ଆପଣ ରିପ୍ରେଜେଣ୍ଟେଟିଭ୍ ମଧ୍ୟ କଟିଯିବେ। ଜାଣିପାରିଲେ? ଆହୁରି ବହୁତ ସାରା ଏମିତି ଅଛି, ଯେଉଁମାନେ ଅଛନ୍ତି ଆପଣ ଇଣ୍ଡିଭିଜୁଆଲି ରିସିଭିଂ MSKY ବା ମୁଖ୍ୟ ମନ୍ତ୍ରୀ କଲ୍ୟାଣ ଯେଉଁ ଅଛି, ଗୋଟେ ଯୋଜନା ଅଛି, ସେଥିରୁ ଯଦି ଆପଣ 1500ରୁ ଯଦି 18,000 ପାଉଥିବେ ପର୍ ଇୟର୍, ତାହେଲେ ଆପଣ ମଧ୍ୟ ଏଥିରୁ ବଞ୍ଚିତ ମଧ୍ୟ 6 ନମ୍ବରରେ ରହିବେ। 7 ନମ୍ବର ଅଛି କ'ଣ ଅଛି? ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍। ବହୁତ ସାରା ସ୍କଲାରସିପ୍ ଅଛି, ଯେଉଁ ପିଲାମାନେ ପାଉଛନ୍ତି ସ୍କଲାରସିପ୍, ଷ୍ଟୁଡେଣ୍ଟ ଯେଉଁ ଅଛନ୍ତି, ସେମାନଙ୍କର ଯଦି 1500ରୁ 1800 ଟଙ୍କା ଭିତରେ ଯଦି ପାଉଥିବେ, ତାହେଲେ ସେମାନଙ୍କର ମଧ୍ୟ ବଞ୍ଚିତ ରହିବେ ଏଇ ସୁଭଦ୍ରା ଯୋଜନାରୁ। ଆଉ ଗୋଟେ ଅଛି PRI members exist in family. ଯଦି PRI ଯେଉଁ ଅଛି, ଯେଉଁ ଅପସନ୍ ଅଛି, PRI member ଯଦି ଏକ୍ଜିଷ୍ଟ ଇନ୍ ଫ୍ୟାମିଲି, ତାହେଲେ ଆପଣ ମଧ୍ୟ 8 ନମ୍ବରରେ ଆପଣ ମଧ୍ୟ ପାଇପାରିବେ ନାହିଁ। 9 ନମ୍ବର ଅଛି ଦେଖନ୍ତୁ, more than 5 acre irrigated land or 10 acre non irrigated land in family. ଯଦି ଆପଣଙ୍କର 5ରୁ ବା 10 ଭିତରେ ଯଦି ଆପଣଙ୍କର ଜମି ଏରିଆରେ ଯେଉଁ ଅଛି, ଜମି ଅଛି, ଆକାରର ଯେଉଁ ଜମି ଅଛି, ତାହେଲେ ଆପଣ ମଧ୍ୟ ଏଥିରୁ ବଞ୍ଚିତ ହେବେ। ଜମି ଯଦି ଆକାର 10 ଏକର ଯଦି ଆପଣଙ୍କର ଅଧିକ ଥିବ, ତାହେଲେ ଆପଣ ମଧ୍ୟ ଏଥିରୁ ବଞ୍ଚିତ ମଧ୍ୟ ରହିବେ। ଜାଣିପାରିଲେ? ତ ସେସବୁ ଦୃଷ୍ଟିରୁ ମୁଁ ଗୋଟେ ଅଞ୍ଚଳର ବା ଗୋଟେ ଗ୍ରାମାଞ୍ଚଳର PDF ମଧ୍ୟ ମୁଁ ନେଇ ଆସିଛି, ଯେଉଁ PDFରେ ଆପଣ ମଧ୍ୟ ଦେଖିବେ କ'ଣ ରହିଛି ଅପଡ଼େଟ୍। କାହିଁକିନା ଯେଉଁ ଅପଡ଼େଟ୍ ଆଣିଛି, ଦେଖନ୍ତୁ ତଳକୁ ଯେଉଁ ଇନ୍ ଏଲିଜିବଲ୍ ଲିଷ୍ଟ, ଗୋଟେ ପଞ୍ଚାୟତର ଗ୍ରାମାଞ୍ଚଳ ଇନ୍ ଏଲିଜିବଲ୍ ଲିଷ୍ଟ ଅଛି, ତା ଗ୍ରାମାଞ୍ଚଳ ଅଛି, ସେମାନଙ୍କର ଅଛି। ଦେଖନ୍ତୁ ସୁତ ଦେଖନ୍ତୁ, ଗୋଟେ ଗ୍ରାମ ପଞ୍ଚାୟତ ଅଛି, ଭିଲେଜ ଅଛି, ଆପ୍ଲିକେସନ୍ ID ଅଛି, ସେମାନଙ୍କ ନାମ ଅଛି, ତାଙ୍କର ଫାଦର କି ହଜବେଣ୍ଡ ନାମ ଅଛି। ଯଦି ଇନ୍ ଏଲିଜିବଲ୍ ଅଛି ଯେ ଆପଣ ଯଦି ପଇସା ପାଇନାହାନ୍ତି, କ'ଣ ପାଇଁ ପଇସା ପାଇନାହାନ୍ତି, ତାର କୋଡ଼୍ ନମ୍ବରଟା ମେନସନ୍ ଅଛି। ଯଦି ଆପଣ 6 କି 3 କି 2 କି ଯେଉଁ କୋଡ଼୍ ଲେଖା ହେଇଥିବ, ସେଇ କୋଡ଼୍ରେ ଆପଣ ଯଦି ଦେଖିନେ ଚେକ୍ କରିଦେବେ। ଧର ସପୋଜ୍ ଜଣଙ୍କର ଇନ୍ ଏଲିଜିବଲ୍ 6 ଅଛି, 6 ମାନେ ଏଇଥିରେ ଆପଣ ସେଇ ଅପସନ୍ ଅଛି 6 ନମ୍ବର, ଏଇ ପ୍ରଥମ ନମ୍ବରରେ ଅଛି, 6 ନମ୍ବରରେ ସେ ଇନ୍ ଏଲିଜିବଲ୍ ଅଛି। ଜାଣିପାରିଲେ? ଯଦି 3 ନମ୍ବର ଥିବ, ତାହେଲେ 3 ନମ୍ବର ଅପସନ୍ରେ ଆପଣଙ୍କର କିଛି ଫୋର୍ ହ୍ୱିଲର ଅଛି, ସେଥିପାଇଁ ଆପଣ ରିଜେକ୍ଟ। ଖାଲି କୋଡ଼୍ ନମ୍ବର ଲେଖା ହେବ। ଆପଣ ଉପରେ ଯେଉଁ ରିଜିନ୍, ଆପଣ ମଧ୍ୟ ଆପଣଙ୍କର ଷ୍ଟାଟସଟା ଚେକ୍ କରି ଜାଣିପାରିବେ ଆପଣଙ୍କର କେଉଁ ରିଜିନ୍ରେ ଅଛି। ଜାଣିପାରିଲେ? ସପୋଜ ଜଣଙ୍କର ଅଛି 2 ନମ୍ବର ଅଛି, 2 ନମ୍ବର କୋଡ଼୍ କ'ଣ ଅଛି, ସେଠି ଡାଇରେକ୍ଟ ଲେଖା ହେବନି ଆପଣଙ୍କୁ। ଏଇ ଯେଉଁ ଏଠି ଷ୍ଟାଟସରେ ଏଠି ଖାଲି ଇନଏଲିଜିବଲ୍ ରିଜିନ୍ କ'ଣ 6 କି 1 କି 2 ଲେଖା ହେବ। ଆପଣ ଜାଣିନେବେ ଯେ 2 ଲେଖା ହେଇଛି ମାନେ ଏଠି ହେଉଛି ଗଭର୍ଣ୍ଣମେଣ୍ଟ ପେନସନ୍, କେହି ଜଣେ ଆମ ଗଭର୍ଣ୍ଣମେଣ୍ଟ ଆପଣ ଫ୍ୟାମିଲିରେ କେହି ପେନସନ୍ ପାଉଛନ୍ତି, ସେଥିପାଇଁ ଆପଣଙ୍କର ଏଠି ଇନ୍ ଏଲିଜିବଲ୍ ଷ୍ଟାଟସ୍। ତ ସବୁ କିଛି ଦେଖିପାରିଲେ ଆପଣ। ଦେଖନ୍ତୁ, ଗୋଟେ ଏରିଆରେ ମୁଁ ଅଛି।
ଷ୍ଟାଟସ୍ ଦେଖାଉଛି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଏରିଆ ଷ୍ଟାଟସ୍ ଚେକ୍ କରିବା ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ଆପଣଙ୍କ ଏରିଆର ଗ୍ରାମ ପଞ୍ଚାୟତ ଷ୍ଟେଟ୍ କରନ୍ତୁ, ମୁଁ ଆପଣଙ୍କୁ ମୋର ଇନଷ୍ଟା ଆଇଡ଼ିରେ ଆପଣଙ୍କୁ PDF ମଧ୍ୟ ସେୟାର କରିଦେବି। ଯଦି ଆପଣ PDF ଚାହୁଁଛନ୍ତି ଆପଣଙ୍କ ଏରିଆର, ତାହେଲେ ମୁଁ ମୋର ଇନଷ୍ଟା ଆଇଡ଼ି ଯେଉଁ ଅଛି, ଲିଙ୍କ୍ ଦେମି ଆପଣଙ୍କୁ, ମୋ ଇନଷ୍ଟା ଆଇଡ଼ି ଲିଙ୍କ୍ ଦେମି ଡେସ୍କ୍ରିପସନ୍ରେ। ଆପଣ ସେଥିରେ ଯାଇ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ କ'ଣ କରିବି, ଟୁ ଡାଇରେକ୍ଟ ଆପଣଙ୍କର ଗ୍ରାମ ପଞ୍ଚାୟତର ଲିଷ୍ଟ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି, କିଏ ରିଜେକ୍ଟ ଅଛି କ'ଣ, ଆପଣ ଖୁଦ୍ ନିଜେ ପଢ଼ିକି ଜାଣିପାରିବେ। ଜାଣିପାରିଲେ ତ? ଆପଣ ଦେଖନ୍ତୁ, ମୁଁ ଏଥିରେ ଦେଖାଉଛି କେଉଁମାନଙ୍କ ରିଜେକ୍ଟ ଲିଷ୍ଟ କିପରି ଚେକ୍ କରିବେ, ଗୋଟେ ପରେ ଗୋଟେ ଦେଖାଉଛି। ତ ଦେଖିପାରୁଥିବେ, ଗୋଟେ ଗ୍ରାମ ପଞ୍ଚାୟତର ଅଛି, ଗୋଟେ ଗ୍ରାମ ପଞ୍ଚାୟତ ଅଛି। ମୁଁ ଗୋଟେ ଏରିଆର ଗୋଟେ ଗ୍ରାମ ପଞ୍ଚାୟତ କାଢ଼ିଛି, ସେମାନେ ଭିଲେଜ ମଧ୍ୟ କାଢ଼ିଛି। ଗୋଟେ ଆପ୍ଲିକେସନ୍ ଆଇଡ଼ି ଯେଉଁ ଆପଣ ଯେଉଁ ରିସିପ୍ଟ ପାଇଥିବେ, ତାର ଆପ୍ଲିକେସନ୍ ଆବେଦନ ପତ୍ର ମଧ୍ୟ ମେନସନ୍ ହେଇଛି, ସମସ୍ତଙ୍କର ନାମ ମଧ୍ୟ ମେନସନ୍ ହେଇଛି, ସେମାନଙ୍କର ଫାଦର ମେନସନ୍ ହେଇଛି। ଇନ୍ ଏଲିଜିବଲ୍ ରିଜିନ୍, ମୁଁ ବାର ବାର କହିଛି ଇନ୍ ଏଲିଜିବଲ୍ ରିଜିନ୍। ଦେଖନ୍ତୁ, କେତେ ଗୋଟେ ଇନ୍ ଏଲିଜିବଲ୍ ରିଜିନ୍ ଅଛି। ଗୋଟେ 6 ଅଛି, ଗୋଟେ 1 ଅଛି, 1 ଅଛି, 1463444। ଏଇସବୁ କାହିଁକି ଲେଖା ହେଇଛି? ଆପଣଙ୍କୁ ପୂର୍ବରୁ ଦେଖିଛି, ରିଜିନ୍ ଫର୍ମ ଲେଖିଛି, ଯେଉଁ କୋଡ଼୍ ନମ୍ବର ଅଛି, ସେଇ କୋଡ଼୍ ନମ୍ବରଟା ଏଠି ଅଛି, ମେନସନ୍ ହେଇଛି। ସବୁ କୋଡ଼୍ ନମ୍ବର ଏଠି ମେନସନ୍ ହେଇଛି। ଆପଣଙ୍କର ଖାଲି 1 ନମ୍ବର ଅଛି, ଆପଣ 1 ନମ୍ବର ରିଜିନ୍ଟା କ'ଣ ତା ଲେଖା ହେଇଛି। ଆପଣ ଜଣଙ୍କର 6 ନମ୍ବର ଅଛି, 6 ନମ୍ବର ରିଜିନ୍ କ'ଣ ଅଛି। ଜଣଙ୍କର 4 ନମ୍ବର ଅଛି, 4 ନମ୍ବର ରିଜିନ୍ଟା ଉପରେ PDF ଉପରେ ଲେଖା ହେଇଛି। 3 ନମ୍ବର ଅଛି, 3 ନମ୍ବର PDFର କୋଡ଼୍ ନମ୍ବରଟା, କୋଡ଼୍ ନମ୍ବର 3 ନମ୍ବର। ତ ହେଠି ଯେଉଁମାନଙ୍କର ଏଇଠି ଏଠି ଗୋଟେ ଲେଖା ହେଇଛି 3 ନମ୍ବର କୋଡ଼୍ କ'ଣ ପାଇଁ ସେମାନଙ୍କର ପଇସା କଟିଛି, ପଇସା ଆସିନି। ତ 3 ନମ୍ବର କୋଡ଼୍ ଯେଉଁଠି ଅଛି, ସେଠି ଯାଇ ଚେକ୍ କରିଦେବେ 3 ନମ୍ବର କୋଡ଼୍ରେ କ'ଣ ଲେଖା ହେଇଛି, ଏଇଥିପାଇଁ ଆପଣଙ୍କର ପଇସାଟା ଆସିନାହିଁ। ସବୁ ଜାଣିପାରିଲେ। ଆପଣ ମଧ୍ୟ ଏଇଭଳିଆ ଚେକ୍ କରିପାରିବେ, ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଚେକ୍ କରିବେ। କୋଡ଼୍ ନମ୍ବର ମଧ୍ୟ ମେନସନ୍ କରାହେଇଛି। ସବୁ କିଛି ଚେକ୍ କଲା ପରେ ଆପଣଙ୍କ ଏରିଆର ସୁଭଦ୍ରା ଟଙ୍କା ଯଦି ଆସିନି, ଆପଣ ମଧ୍ୟ ଜାଣିବେ। ଆଉ ଯେଉଁମାନେ ଗାଁରେ ଜାଣିନାହାନ୍ତି, ଆପଣ ମଧ୍ୟ ଏଇଭଳିଆ ଆପଣ ସେମାନଙ୍କୁ ଷ୍ଟାଟସ୍ଟା ମଧ୍ୟ ଜଣାଇ ପାରିବେ। ଆପଣଙ୍କ ଏରିଆରେ ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ କଥା ଆପଣଙ୍କୁ କହୁଛି, ଏଇଟା ରିଜେକ୍ଟ ଲିଷ୍ଟ। ଆଉ ଯେଉଁମାନଙ୍କର ନାଁ ରିଜେକ୍ଟ ଲିଷ୍ଟ ନାହିଁ, ତାହେଲେ ଆପଣ ଜାଣିଥିବେ ଆପଣଙ୍କ ରିଜେକ୍ଟ ଲିଷ୍ଟ ନାହିଁ, ଆପଣ ପାଇବେନି। ଯଦି ଡାଉଟ୍ରେ ଥିବ ମୋର ରିଜେକ୍ଟ ଲିଷ୍ଟରେ ନାମ ଆସିଯାଇଛି ମୋ ପଞ୍ଚାୟତରେ, ତାହେଲେ ଆପଣଙ୍କୁ ଏଇଟା ହେଲା ବେଷ୍ଟ ଉପାୟ। ଆପଣ ରିଜେକ୍ଟ ଲିଷ୍ଟ ଦେଖେଇ ଦିଅନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆସିଛି କି ନାହିଁ। ଯଦି ଆସିନି, ତାହେଲେ କନଫର୍ମ ହେଇଯିବ ଯେ ମୋର ଆପ୍ରୁଭାଲ୍ ହେଇକି ରହିଛି, ନେକ୍ସଟ ଏବେ ସୁଭଦ୍ରା ଯୋଜନା ଆସିବ, ମୁଁ ପାଇବାର ହକ୍ ଅଛି, ପାଇମି ସିଓରଲି, ମୁଁ ସୁଭଦ୍ରା ଯୋଜନା ପଇସା ମଧ୍ୟ ପାଇମି। ଯଦି ଏଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଆସିଯାଇଛି, ତାହେଲେ ଆପଣ ବଞ୍ଚିତ ରହିବେ, ପାଇବେ ନାହିଁ କେବେ ବି। ଆଉ ଯେଉଁ ଆପ୍ଲାଏ ଯେଉଁ କହୁଥିଲେ, ନୂତନ ଯଦି ରିଜେକ୍ଟ ହେଲା ପରେ ଆପ୍ଲାଏ ମଧ୍ୟ କରିବେ, ଆଉ ଆପଣଙ୍କୁ ଆଧାର ନମ୍ବର ଅନୁସାରେ ଆପଣ କୌଣସି ପ୍ରକାର ଆପ୍ଲାଏ ମଧ୍ୟ କରିବେ, କେବେ ବି ଆଉ ଆପ୍ଲାଏ କରିବା ପାଇଁ ଚାନ୍ସ ମଧ୍ୟ ପାଇବେ ନାହିଁ। ଏଇଟା ଆପଣଙ୍କୁ ସିଓରଲି। ଆଉ କେଉଁମାନଙ୍କ ରିଜେକ୍ଟ ଅଛି, କିଛିଟା ଯଦି ଭୁଲ ଭାଲ ଥିବ, ସେତି କିଛିଟା ଭୁଲ ଭାଲ ପାଇଁ ଯଦି ରିଜେକ୍ଟ ହେଇପାରେ, କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ହେଇଛି, କିଛିଟା ଭୁଲ ତ୍ରୁଟି ପାଇଁ ତ ଯଦି ଥିବ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ରିଜିନ୍ ପାଇଁ ଯଦି ରିଜେକ୍ଟ ହେଇଥିବ, ତାହେଲେ ଆପଣ ପଇସା ପାଇବେନି, ହକ୍ ନାହିଁ ତ ଆପଣ ପଇସା ପାଇବାର। ତ ସେସବୁ ଦୃଷ୍ଟିରୁ ଆପଣ ମଧ୍ୟ ଏଇଟା ଚେକ୍ କରିଦିଅନ୍ତୁ, ଆପଣଙ୍କର ଏଇ ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣମାନଙ୍କର ପ୍ରତି ଗ୍ରାମ ପଞ୍ଚାୟତରେ ଆପଣ ଗ୍ରାମର ଯଦି ଲିଷ୍ଟ ଚାହୁଁଛନ୍ତି, ତାହେଲେ ଆମର ଇନଷ୍ଟାଗ୍ରାମରେ ମେନସନ୍ କରନ୍ତୁ, ମେସେଜ୍ କରନ୍ତୁ। ଆପଣଙ୍କୁ ଇନଷ୍ଟା ଆଇଡ଼ିରେ ମୁଁ ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତ ଷ୍ଟେପ୍ ବାଇ ସବୁ PDF ଦେବି, ରିଜେକ୍ଟ ଆଣ୍ଡ ଆପ୍ରୁଭାଲ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ସମସ୍ତଙ୍କର ମୁଁ ମେସେଜ୍ କରି ପଠାଇବି।